ସିଏ ଏକ ନମ୍ବର ହିଁ ଚଲଉଥିବ। ଏଠି କାଟି ବି ପାରିବୁନି କାହାକୁ।
ସେଇଟା ବି ଲୋଡେଡ୍ ଅଛି ପୁରା ଗାଡ଼ି।
ଇଏ ଲୋଡେଡ୍ ଅଛି ନା, ଇଏ ବି ତାକୁ ଓଭରଟେକ୍ କରୁଛି ହେଲା।
ଇଏ ତାକୁ
ସିଏ ବି ତାକୁ ଓଭରଟେକ୍ କେମିତି ଚାନ୍ସ ଦେବ ବି? ଇଏ ବି ସେଇ ସ୍ଲୋ ସ୍ଲୋରେ ଯାଉଛି ତ।
ତା ପଛରେ ହିଁ ଯିବି ନା।
ତା ପଛରେ ପଛରେ ସ୍ଲୋ ଚାଲ ହେଲା, ଆରାମସେ ହେଲା। ଘାଟି ତ ରାସ୍ତା ଅଛି ହେଲା।
ଠିକ୍ ଅଛି। ଆଉ ଏଠି ରହିବା ନା ଆଜି ସାନଘାଗରା ରହିବା?
ସାନଘାଗରା?
ହଁ।
ନାଇଁ, ରହିବାନି, ପଳେଇବା।
କଣ କାଟିବା କଣ କୁହ?
ନାଇଁ, କାଟନି କାଟନି, ତା ପଛ ପଛ ଚାଲ। କାଟିଲେ ତୁ ଆମେ ପଶିଯିବା ହେଲା। କାହିଁକିନା ଏତେ ସ୍ପେସ୍ ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ଇଏ ହବ, କାହିଁକିନା ସିଏ ବି ଆସୁଛି ନା।
ବହୁତ ଲୋଡ।
ସିଏ ବହୁତ ଲୋଡ୍ ଅଛି। ସିଏ ଜାଣିକି ଦେଖ, ଲେଫ୍ଟ ସାଇଡ଼ଟା ସାଇଡ଼୍ ଦେଲା ସିଏ ଜାଣିକି। ସିଏ ବି ଡ୍ରାଇଭର ଅଛି ନା, ସିଏ ବି ଜାଣିପାରୁଛି ଯେ ଆମ ପଛପଟ ଗାଡ଼ିଟା ଫସିକି ଅଛି ହେଲା। କିନ୍ତୁ ଆରାମ ସାଇଡ଼୍ ଦେବା, ଆମେ ବି ଥିଲେ ବି ଆମେ ବି ସାଇଡ଼୍ ଦେବା। Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଡ୍ରାଇଭ୍ରେ ମୁଁ ଆସିଛି, ଲଙ୍ଗ୍ ଡ୍ରାଇଭ୍ରେ। ଗୋଟେ ମାନେ ସାଙ୍ଗର ବାହାଘର ଥିଲା, ତ ସେଇଠିକି ଆସିଥିଲୁ। ତ ଏଇଠି ଆପଣମାନଙ୍କୁ କିଛିଟା ଜିନିଷ ମୁଁ ଦେଖେଇବି, ଦେଖିଥିବେ। ଏଇଠି ଆମେ ଏଇନା ଅଛି ମୁଁ କାଞ୍ଜିପାଣି ଘାଟିରେ ହେଲା। କାଞ୍ଜିପାଣି ଘାଟିରେ ଅଛି। ଘାଟିର ଭ୍ୟୁଟା ବଢ଼ିଆ ଆସୁଛି ହେଲା। ତାପରେ ଘାଟି ରାସ୍ତା ହିଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା, ଘାଟି ରାସ୍ତାର କେମିତି ଅଛି ଆଉ କେମିତି ଆରାମସେ ଚଲେଇକି ଆସିବେ ବି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ମୁଁ ଏବେ ଦେଖେଇ ଦେଉଛି। ତ ସେଇଟା ଗୋଟେ ଦେଖୁଥିବେ, ସେଟା ବି ଗୋଟେ ଘାଟି। ମୁଁ ତ ଏପଟେ ଏଇନା ଦେଖେଇଦେଲି, ଏଇଟା ଗୋଟେ ଘାଟି। ଆଉ ଟିକେ ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖୁଛି। ସେପଟେ ଦେଖନ୍ତୁ, ଗାଡ଼ି ଚାଲି ଯାଉଛି ହେଲା। ଏଇଟା ହେଉଛି କଲିକତା ମୁମ୍ବାଇ ଯେଉଁ ହାଇୱେ ରୋଡ଼ଟା, ସେଇ ରୋଡ଼ର ହିଁ ଘାଟିଟା। ତ ସେଇଠି ଦେଖୁଥିବେ, ଏପଟେ ସାଇଡ଼ରେ ଗୋଟେ ଘାଟି ହେଉଛି, ସେପଟ ସାଇଡ଼ରେ ଗୋଟେ ଘାଟି। ଆଉ ଏଇ ତଳେ ଦେଖିବେ, ତଳେ ପୁରା ପାହାଡ଼, ଦୁଇଟା ପାହାଡ଼, ମାନେ ଗୋଟିଏ ପାହାଡ଼, କିନ୍ତୁ ସେପଟ ସାଇଡ଼ଟା ଅଲଗା ଘାଟି କରିଦେଇଛନ୍ତି, ଏପଟ ସାଇଡ଼ଟା ଅଲଗା ରୋଡ଼। ଆଉ ଏଇଟା ହେଉଛି କାଞ୍ଜିପାଣି ଘାଟି କୁହନ୍ତି। ଆଉ ଏଇଠି ବି ବହୁତ ଖତରନାକ ଘାଟି, ବଡ଼ ଘାଟିଟା ବି। ବଡ଼ ଘାଟିଟା ଆରାମସେ ଚଲେଇଲେ ତ ଠିକ୍ସେ ଚଲେଇ ପାରିବ, ଆଉ ଯିଏ ହଡ଼ବଡ଼ିଆ ହେଇକି ଚଲେଇବ ସିଏ ତ ବହୁତ ଆକ୍ସିଡେଣ୍ଟ ବି ହୁଏ। ଶୁଣିବାକୁ ବି ଆପଣମାନେ ପାଉଥିବେ ସବୁ ନ୍ୟୁଜ୍ ଗୁଡ଼ାରେ, ଆକ୍ସିଡେଣ୍ଟ ହେଉଛି କାଞ୍ଜିପାଣି ଘାଟିରେ। ତ ଏଇଠି ବି ଆକ୍ସିଡେଣ୍ଟ ହେଉଛି। ତ ଏଇଠି ଆମେ ଯେଉଁ ଏବେ ଅଛୁ, ଏଇଟା ଦେଖେଇ ଦେଉଛି, ଏଇଟା ସେ ଘାଟି ରାସ୍ତାଟା। ତାପରେ ଏପଟେ ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇନା ବନ୍ଦ କର। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଞ୍ଜିପାଣି ଘାଟି, ଯେଉଁଟାକି କେଉଁଝରର ଡେଞ୍ଜରସ୍ ଘାଟି ବି କୁହନ୍ତି। ଷ୍ଟାର୍ଟିଂ ବେଳେ ତ ଆମେ ଉଠି ସାରିଛୁ, କେତେ ସମୟ ମତଲବ 100-200 ମିଟର ପଳେଇ ଆସିଛୁ। ଏଇଠି ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ହିଁ ପୁରା ଘାଟିଟା ଅଛି। ଆଉ ଯେତିକି ବୁଲାଣି ଟର୍ନିଂ ଦେଖୁଥିବେ, ପୁରା ନଗଡ଼ା ଭଳିଆ ପୁରା ଟର୍ନିଂ ଅଛି ପୁରା ହେଲା। ଦି ସାଇଡ୍ ଟର୍ନିଂ, ପାହାଡ଼ଟା ଚଢ଼ିକି ଆରପଟେ ଉଠିବା ପାଇଁ ହିଁ ପଡ଼ିବ।
ପୁରା ନଗଡ଼ା।
ଓ ଭାଇରେ,
ପୁରା 90 ଡିଗ୍ରୀ।
ଫାର୍ଷ୍ଟ ଟାଇମ୍ ଆସିଛି ହେଲା, ଫାର୍ଷ୍ଟ ଟାଇମ୍ରେ ବି ଏତିକି ପୁରା ହେଭି ଘାଟି ରାସ୍ତା, ମାନେ ପୁରା ହେଲା।
ରାସ୍ତାରେ ସେଇଭଳିଆ ମନା।
ଭାଗ୍ୟ ଭଲ ହେଲା, ଏତେ ବି ଗାଡ଼ି ଯିବା ଆସିବା କରୁନି। ଏବେ ପୁରା ଟପ୍ରେ ପହଞ୍ଚିଗଲେ ବୋଧେ।
ଆଉ ସେ
ତାପରେ ଇଏ କରିବା।
କାଟି କାଟି ବନେଇ ଦେଇଛି।
ପୁରା ପାହାଡ଼ଟା ହିଁ ଇଏ କରିକି ବନେଇছে କାଟିକି। ଏଇଠି କିନ୍ତୁ ଲୋକେସନ୍ ଭଲ ଫଟୋ ଉଠିବା ପାଇଁ। Don't ହଁ ନାଇଁ ବେ, ଟପ୍ କୋଉଠି ପହଞ୍ଚିଛନ୍ତି?
ପହଞ୍ଚି ନାଇଁ, ପୁରା ଅଛି ନି କହିଲି।
ଖତରନାକ ଦେଖୁନ।
ଉପରେ ଦେଖିଲୁ ନା, ବ୍ୟାରିକେଡିଂ ଅଛି।
ପାହାଡ଼ରେ ଆମେ କଟି କଟି ଯାଉଛୁ।
ଖାଲି 2 ନମ୍ବରରେ ହିଁ ଚାଲିବା ପାଇଁ ପଡ଼ିବ।
2 ନମ୍ବର।
ତ ଗତ ରେକର୍ଡ଼ିଂ କର, ଧରିଥା।
ଭାଇ।
ଦେଖିକି ଭାଇ।
ଅଛି ନି ଆଉନି।
ଆହୁରି ଅଛି, ଟପ୍ରେ ପହଞ୍ଚି ନା।
ଏଇଟା ଟପ୍ଟା, ତାପରେ ଡାଉନଟା କରିବ।
ଶଶୀ କୋଉଟା କାଟିକି ଆଣୁଛି, ଶୁଏଇ ଦଉଛି।
ନା, ଶୋଇବା କଥା ନୁହେଁ। ଏଇଟା ଦେଖୁନୁ ପୁରା ଏଇଟା ତ ଆଇରନ୍ ଜଣା ପଡୁଛି, ଆଇରନ୍ ଅଛି ବୋଲି। ପାହାଡ଼ ଗୁଡ଼ାରେ ଦେଖାଯାଉଛି ପୁରା ଆଇରନ୍ ଅଛି।
ଏଇଟା କଣ ନା ପୁଣି ଘର ହେଇଛି।
ଏଇଟା ଅଛି ନା, ସିଆଡ଼େ ଉଠିବ, ଆଇରନ୍ ଉଠିବ ସେପଟେ।
ଡାଉନ୍।
ପୁଣି ଉଠିବ ନା ସେଇଟା?
ଜିଗଜାଗ ଜିଗଜାଗ ରୋଡ ଅଛି, ତ ସିମ୍ପଲ।
ଏଇଟା ଗୋଟେ।
ଏ ରେଲିଂରେ କଣ ଗାଡ଼ି ଅଟକେଇ ପାରୁ?
ସ୍ପିଡରେ ଯିଏ ଆସିବ ଆଉ ଅଟକି ପାରିବ କି?
ପଳେଇବ।
ହେଲା, ଗଲା ଡାଇରେକ୍ଟ।
ପଳେଇବ ସିଧା।
ଏଇଠି ଆକ୍ସିଡେଣ୍ଟ ବି ଏତେ ହୁଏ ଯେ ନା।
ଫିଲ୍ ଫ୍ରିଲ୍ ଉଡେଇ ଦବ ରେ ଭାଇ।
ଆକ୍ସିଡେଣ୍ଟ ଏଇଗା ଦେଖୁନୁ, ଚେଚରା ଉଡେଇ ଦେଇଛି।
ଆକ୍ସିଡେଣ୍ଟ ବହୁତ ହୁଏ ହେଲା, ସ୍ପିଡ ଯୋଉମାନେ ଆସନ୍ତି ଆଉ ଅଟକେଇ ପାରିବ।
ଏଟା ଦେଖ, ଏଇ ଦେଖ ଏଇ, କାଳିଆ।
ୟା।
ସ୍ପିଡ ଆସିଲେ ଅଟକେଇ ପାରିବନି ଏଇଠି।
ଏଟା ଯୋଉ ସମ୍ବଲପୁର ହୀରାକୁଦ ଡ୍ୟାମ୍ ଚଢିଲା ବେଳେ ଏମିତି ନି ଲାଗେ ବେ, ଏମିତି ବାଟ ଥାଏ।
3 ମିନିଟର ଭିଡ଼ିଓ।
ହିଲ୍ ପହଞ୍ଚି ନାହିଁ, ଆଉନି ଅଛି।
ଯୋଉ କାହିଁକି ହଜିଗଲା?
ଏଟା ଦୁଇଟାନି ଘର ଥିବ ଏଇଠି।
ସେପଟେ ଘାଟିଟା। ତ ଏଇଠି ଦେଖୁଥିବେ, ଏଇଟା ଆମେ କାଞ୍ଜିପାଣି ଘାଟିରେ ଯାଉଛୁ। ଏଇଟା ହଉଛି ତେଲକୋଇ ରାସ୍ତା। ଆଉ ଏବେ ଏପଟଟା ଯୋଉ ଦେଖାଉଛି ରାଇଟ୍ ସାଇଡ୍ରେ, ସେଇଟା ହଉଛି କୋଲକାତା ମୁମ୍ବାଇ ହାଇୱେ ଏର ଘାଟିଟା। ସେପଟେ ବି ପୁରା ଆଉ ଜଙ୍ଗଲରେ ବି କିଛିଟା ଘର ବି ଅଛି। ତ ରାସ୍ତା ଏଟା ଡାଉନ୍ ଅଛି ନା, ଏଇନା ରାସ୍ତାଟାରେ ହେଉଛି ଘାଟି, ସରି, ଘାଟିଟାରେ ଡାଉନ୍ ଅଛି, ତ ଗିଅର ବି ଏତେ ପକେଇବା ପାଇଁ ପଡୁନି। ଆଉ ଘାଟି ସବୁବେଳେ ଘାଟିରେ ଡ୍ରାଇଭିଂ କଲାବେଳେ ଦେଖୁଥିବେ ଯେ ହେଲା ଯଦି ପଥର ପଥର ଖସିକି ପଳେଇ ଆସିଥାଏ ନା ରାସ୍ତା ମଝିରେ, ତ ସେଇଟା ଆଭଏଡ଼ିଂ କରିବେ ଯେ ଯେମିତି ଚକାରେ ପଥର ନ ବାଜୁ। ଆଉ ଏଇ ରେଲିଂଟା ଦେଖିଥିବେ, ଏଇ ରେଲିଂ ସବୁ ଆକ୍ସିଡେଣ୍ଟର ରେଲିଂ। ରେଲିଂ ଯେତିକି ବି ଗାଡ଼ି ମାଡ଼ ହେଇଛି, ଏଇ ଯେଉଁ ଟର୍ନିଂରେ ଠିକ୍ ଟାଇମ୍ରେ ଯଦି ବେଶୀ ସ୍ପିଡ଼ ଥିବ, ତ ତାହେଲେ ଆରାମସେ କିଏ ବି ଯାଇକି ରେଲିଂରେ କୁଟିଦେବ। ଆଉ ଏଇଟା ଦେଖିବେ ଟର୍ନିଂ କେମିତି ଅଛି। ଏଇ ଟର୍ନିଂରେ ସବୁବେଳେ ହର୍ନ ଦେଇ ଦେଇକି ତ ଆରାମ ନିଜ ଅନୁସାରେ, ନିଜ ରେଡ଼ିୟସରେ ଯେତିକି ଗାଡ଼ି କଟିବ ସେଇ ଅନୁସାରେ କଟେଇବେ। ଆରାମସେ ଆରାମସେ ଡ୍ରାଇଭିଂ କରିକି ଯିବେ। ଆଉ ଘାଟିର ଟର୍ନିଂରେ କେବେ ବି ଛାନିଆ ହେବେନି ଯେ ସ୍ପିଡ଼ ନେଇକି କାଟିବି। ସବୁବେଳେ ସ୍ଲୋ ସ୍ଲୋରେ ହିଁ କାଟିବେ। ଯଦି ବି ହେଉଛି ବେଶୀ ଟପ୍ ଗିଅର ପକେଇବେ ନାହିଁ ବେଶୀ। ଯଦି 1 ନମ୍ବରରେ ବି କାଟି ପାରୁଛନ୍ତି, 1 ନମ୍ବରରେ ବି ଠିକ୍ ଅଛି। ତ ଏଇଠି ଦେଖିବେ, ଏଇଟା ଗୋଟେ ଟର୍ନିଂ ରେଡ଼ିୟସ୍। ଏଇଠି ଟର୍ନିଂ ତ ବହୁତ ଖତରନାକ ଟର୍ନିଂରେ ଅଛି। ଚଢ଼ିଲା ବେଳେ ବି ଟିକେ ବି ଧ୍ୟାନ ଦେଉଥିବେ। ଚଢ଼ିଲା ବେଳେ ବି ସେଇଭଳିଆ ଆରାମସେ ଆରାମସେ ସ୍ଲୋ ସ୍ଲୋ କରିକି ଚଢ଼େଇବେ। ଆଉ ରେଡ଼ିୟସଟା ଟିକେ ଦେଖିବେ, ଗାଡ଼ି କେତେ ଆପଣମାନେ ଟର୍ନିଂ କରିପାରିବେ। ସେଇ ଆର ଘାଟିଟା ଦେଖାଯାଉନି। ତ ଏବେ ଏବେ ହିଁ ଆକ୍ଚୁଆଲି କାଞ୍ଜିପାଣି ଘାଟି ଖତମ ହେଲା ଆକ୍ଚୁଆଲି। ତ ପାଖାପାଖି 6-7, 6ରୁ 7 କିଲୋମିଟର ଡିଷ୍ଟାନ୍ସ ହେଇଯିବ ଟୋଟାଲ ଘାଟିଟା। ଆଉ ମାନେ ଫାଷ୍ଟ ତ ଗୋଟେ ହେଉଛି କୋରାପୁଟ ଲାଇନ୍ ଆଡ଼େ, ସେପଟେ କେଉଁଠି ଗୋଟେ ବଡ଼ ଘାଟି ଅଛି। ତାପରେ ଏଇଟା ବି ଗୋଟେ ବଡ଼ ଘାଟି ଓଡ଼ିଶାର। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଘାଟି ରାସ୍ତାରେ ଆପଣମାନେ କେମିତି କାର୍ ଡ୍ରାଇଭିଂ କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।